ସର୍ଲା ଦେବ ବିବାହ। ମାତା ପାର୍ବତୀ ଆଉ ମହାଦେବକୁ ଇହାଚିନିକା ସମସ୍ତେ ଦର୍ଶନ କରି ଆସୁଛନ୍। ସକାଳୁ ଆଳତି ହେଲା ଆର୍ ଆପଣମାନେ ଦେଖିପାରୁଥିବେ ବେଦୀନେ ମାନେ ନବଦମ୍ପତି ବସିଛନ୍। ତ କୋଭିଡ କଟକଣାର ସାଙ୍ଗେ ସମସ୍ତେ ବାବାଙ୍କୁ ଆଉ ମାତାଙ୍କୁ ଦର୍ଶନ କରୁଛନ୍। ତ ଆଜିର ଭିଡ଼ିଓ ଆମେ ଦେଖିବେ, ଆପଣମାନେ ଦେଖିବେ କେନ୍ତା ହିସାବରେ ସମସ୍ତେ ବାବାଙ୍କୁ ଆଉ ମାତାଙ୍କୁ ଦର୍ଶନ କରୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
କାଲି ରାତିର 11 ବଜେ ମହାଆଳତି ଉଠିଲା, ଯେନ୍ଟାକି ବାବାଙ୍କର ବରାତି ବାହାରସନ୍, ଯେନ୍ଟାକି ଲକ୍ଷ ଲକ୍ଷ ଭକ୍ତରେ ବଜା ଗଜା ସହିତ ମହାପ୍ରଭୁ ନଗରରେ ବରାତି ଯାଇକରି ସନ୍। ଇଥର କୋଭିଡ଼ର କଟକଣା ଯେହେତୁ ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କର କଟକଣା ଯୋଗୁଁ ବହୁତ କମ୍ ଭକ୍ତରେ ମହାପ୍ରଭୁଙ୍କର ଲୋକନାଥ ବାବାଙ୍କର ବରାତି ଆମର ନିଜର ପଡ଼ାରେ ଯାଇକରି ଆସିଲେ। ତାପରେ ରାତି 12 12:30ରେ କନ୍ୟା ଘରକୁ ଗଲେ, ପାର୍ବତୀଙ୍କର ଘରକୁ। 3:30, 3:10ରେ ମହାପ୍ରଭୁଙ୍କର ଗଣ୍ଠଲା ଫିଟା ହେଲା। ଆଉ 5 ବଜେ ବ୍ରହ୍ମ ମୁହୂର୍ତ୍ତରୁ ଶିବ ଆଉ ପାର୍ବତୀଙ୍କର ବିବାହ କାର୍ଯ୍ୟ ଏଇଟା ଶେଷ ହେଲା। ତାପରେ ଇହା ଯେନ୍ ଆମର ପାର୍ବତୀଙ୍କର ସିଙ୍ଗାର ଭେଷ ହେଉଛି, ଯେନ୍ଟାକି କରୁଛନ୍ ଇହାଚିନ୍।
ସିଙ୍ଗର
ଆଉ ଯୁଗଳ ଦର୍ଶନ କଲେ, ଯେନ୍ଟାକି ଶୀତଳ ଷଷ୍ଠୀର ବର୍ଷ ତମାମ ଲୋକ ଆମର ସମ୍ବଲପୁରବାସୀ ଟାକିଥିସନ୍ ଯେ ଯୁଗଳ ଦର୍ଶନ କଲେ ଗୋଟେ ପବିତ୍ର ଆଏ ଆଉ ପୁଣ୍ୟ ଆଏ ବୋଲି ଲୋକଙ୍କର ବିଶ୍ୱାସ ଅଛେ। 400 ବର୍ଷ ଇତିହାସ ଯେନ୍ଟାକି ଶୀତଳ ଷଷ୍ଠୀ ଯାତ୍ରାର, ବେଲେ ସହରର ପ୍ରାୟ 7-8 କିଲୋମିଟର ଧରିକିରି ନଗର ପରିକ୍ରମ କରସନ୍ ଆଉ ଘରେ ଘରେ ଲୋକ ପୂଜା କରସନ୍। କୋଭିଡ଼ କଟକଣା ଯୋଗୁଁ ଏଥର ଯେହେତୁ ଆମର ଆରଣ୍ୟକ ମଣ୍ଡପରେ ଯୁଗଳ ଦର୍ଶନ କରବାର୍ ଲାଗି ଲୋକଙ୍କର ଗାଇଡ଼ଲାଇନ୍ ହିସାବରେ, ଯେନ୍ଟାକି ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଦର୍ଶନ କରିବ ଆଉ ଯୁଗଳ ଦର୍ଶନ କଲେ ପୁଣ୍ୟ ମିଲ୍ସି ବୋଲି ଆଶା और ବିଶ୍ୱାସ ଅଛେ। ଆଉ ବହୁତ ଲୋକ ଉପବାସ କରସନ୍, ଯୁଗଳ ଦର୍ଶନ କଲା ଉତାରୁ ଉପବାସକେ ଭାଙ୍ଗସନ୍। ଆଉ ଏଇଟା ଗୋଟେ ମହାନ ପୁଣ୍ୟ ଆଏ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର।
ଆଜକେ କାଣା କରବାର ମାନେ କାର୍ଯ୍ୟକ୍ରମ?
ଆଗକେ ଅଛେ ଆମର ଏଇଟା ହଉଛି ଯୁଗଳ ଦର୍ଶନ ଅଛେ। ଯୁଗଳ ଦର୍ଶନ ଉତାରୁ କାଲି ଯେନ୍ଟାକି ଆଜି ତ ମହାପ୍ରଭୁ ଇନ ବସବେ, ଯେହେତୁ କନ୍ୟା ପିତା ଘରେ ଅଛନ୍ ଇହା ଯେନ୍ ମହାପ୍ରଭୁ। ଆଉ 6 ବଜେ ଉତାରୁ ମହାପ୍ରଭୁ ଯେନ୍ଟାକି ଶିବ ଆଉ ପାର୍ବତୀଙ୍କର ଯୁଗଳ ଦର୍ଶନ ଆକ୍ଚୁଆଲି 6 ବଜେ ଉତାରୁ। ଇଟା ହେଉଛି କନ୍ୟା ପିତା ସିଙ୍ଗାର ବେଶ ହେଲା ଉତାରୁ। ଇଟା ଆଜି ଯେହେତୁ ପେଣ୍ଡାଲରେ ଅଛନ୍ ବୋଲି ଦର୍ଶନ ହେଇଯାଉଛି। 6 ବଜେ ଉତାରୁ ଯୁଗଳ ଦର୍ଶନ ମହାପ୍ରଭୁଙ୍କର ହେବା। କାଲି ଯେତେବେଳେ ମହାଆଳତି ହେଇକିରି 3-4ଟାରେ ମନ୍ଦିର ପ୍ରବେଶ କରିବେ, ଯେନ୍ଟାକି ଅଭିଷେକ ହେଇକିରି ଶିବ ପାର୍ବତୀ ମନ୍ଦିରକୁ ପ୍ରବେଶ କରିବେ।
ବହୁତ ବଢ଼ିଆ ଲାଗୁଛି। ବର୍ଷକରେ ଥରେ ଆମେ ଅପେକ୍ଷା କରିଥାଉ ୟାଙ୍କୁ ଦେଖିବା ଲାଗି ବୋଲେ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଆଜି ସକାଳୁ ପଳେଇ ଆସିଲେ ଦର୍ଶନ କରବାର ଲାଗି।
ହଁ।
ନବଦମ୍ପତିଙ୍କୁ ଦର୍ଶନ କରବାର ଭାଗ୍ୟ ନଥିଲେ ଲୋକମାନେ ଦର୍ଶନ କରିପାରସନ୍। ତ ଆପଣମାନେ ଦେଖିପାରୁଥିବେ ଝାଡ଼ୁଆପଡ଼ାର ଇ ମାନେ ବେଦୀ ନାଇଁ ଇହାଚିନିକା ନବଦମ୍ପତି ବସିଛନ୍, ସମସ୍ତେ ଯାଉଛନ୍, ଦର୍ଶନ କରି କରି ଆସୁଛନ୍। ସୋସିଆଲ ଡିଷ୍ଟାନ୍ସିଂ ଆର୍ ସାନିଟାଇଜର ଲଗେଇକିନା ବାହାରେ ସାନିଟାଇଜ କରାଯାଉଛି ହାତ ମାନେ, ଆଉ ସୋସିଆଲ ଡିଷ୍ଟାନ୍ସିଂର ସାଙ୍ଗେ ସେମାନେ ମାନେ ଦର୍ଶନ କରିପାରୁଛନ୍। ତ ଇ ବର୍ଷ କୋଭିଡ କଟକଣାର ଲାଗି ଟିକେ ଖାଁ ଖାଁ ଲାଗୁଛେ ଇ ବର୍ଷ ଶୀତଳ ଷଷ୍ଠୀ। ତ ଆପଣମାନେ ଦେଖିପାରିବେ, କାଲି ତକ୍ ଦେଖିପାରିବେ ଶୀତଳ ଷଷ୍ଠୀ ନବଦମ୍ପତିକୁ କାଲି ତକ୍ ଦେଖିପାରିବେ। ତାପରେ ପ୍ରବେଶ କରିବେ ନବଦମ୍ପତି ଭିତର, ମାନେ ମନ୍ଦିର ଭିତରକେ ପ୍ରବେଶ କରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।